ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୮ ଡିସେମ୍ବର, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଓ କାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବ। ଗତକାଲି ତାପମାତ୍ରା କୋରାପୁଟରେ 12.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 13.5, ଜଗତସିଂହପୁରରେ 14, ଖୋର୍ଦ୍ଧାରେ 14.5, ବୌଦ୍ଧରେ 14.8, କେନ୍ଦ୍ରାପଡ଼ାରେ 14.8, ଭୁବନେଶ୍ୱରରେ 18.4 ଏବଂ କଟକରେ 16.6 ଡିଗ୍ରୀ ଥିଲା। 30 ତାରିଖ ପରେ ବଢ଼ିବ ଶୀତ, ପାଣିପାଗ କେନ୍ଦ୍ରର ଆକଳନ। ଆସନ୍ତା 15 ତାରିଖ ଯାଏଁ ବଢ଼ିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ଅବଧି। ରାଜ୍ୟରେ 40 ଲକ୍ଷ ରାସନ କାର୍ଡଧାରୀଙ୍କ ନାମ ତାଲିକାରୁ କଟାଯିବ। ଓଡ଼ିଶା ଆଇନ କମିଶନ ଗଠିତ, ଜଷ୍ଟିସ୍ ବିଶ୍ୱନାଥ ରଥ ହେଲେ ଏହାର ଅଧ୍ୟକ୍ଷ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବର୍ଷେ ବଢ଼ିଲା, ଡିସେମ୍ବର 31ରେ ସରୁଥିଲା। ନିର୍ମାଣ ବେଳେ ଇଞ୍ଜିନିୟରଙ୍କ ଭୁଲ ଯୋଗୁଁ କୋରାପୁଟ ତେଲିଙ୍ଗିରେ ଜଳଭଣ୍ଡାର ଶୁଖିଗଲା, ଜାନୁଆରୀ ପ୍ରଥମ ସପ୍ତାହରୁ ମରାମତି ହେବ। ଚାନ୍ଦବାଲିରେ 11 କେଭି ବିଦ୍ୟୁତ୍ ତାର ଲାଗି ଜଳିଗଲେ ନରସିଂହପୁର ବାଲିଗାଁର ଚାଷୀ। ମୟୂରଭଞ୍ଜ ମହୁଲଡିଆ ଛକରେ ସଡ଼କ ଦୁର୍ଘଟଣା ପରେ ଦୁଇ ଗାଡ଼ିରେ ନିଆଁ ଲାଗିଯାଇ ଦୁଇ ଜଣଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଗୋବିନ୍ଦନଗର ଜାତୀୟ ରାଜପଥରେ ପିକଅପ୍ ଭ୍ୟାନ୍ ବାଇକ୍ ଧକ୍କା, ପୁଅର ମୃତ୍ୟୁ ଓ ମା ଗୁରୁତର। କଟକରେ ମାତିଛନ୍ତି ଗାଈ ଷଣ୍ଢ ଲୁଟେରା, ରାତି ହେଲେ ଗାଡ଼ିରେ ଗୋରୁ ଭର୍ତ୍ତି କରି ନେଇଯାଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସରଗିପାଲିରେ ପାଳ ଗଦାରୁ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କଳାହାଣ୍ଡି ଝୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡ ଭିଜିଲାନ୍ସ ଜାଲରେ ପଡ଼ିବା ଆଗରୁ ଥାନାରୁ ଚମ୍ପଟ ମାରିଲେ। ବ୍ରହ୍ମପୁର ରେଡି ଗ୍ୟାରେଜ ଛକ ନିକଟରେ ଇ ବାଇକ୍ ସୋରୁମରେ ଅଗ୍ନିକାଣ୍ଡ। କନ୍ଧମାଳ ଜିଲ୍ଲା ସାଲାଙ୍ଗିଆ ଗାଁରୁ ଦାଦନ ଖଟି ଯାଇଥିଲେ ଚେନ୍ନାଇ, ଫେରିଲା ତାଙ୍କର ମରଶରୀର। ସମ୍ବଲପୁର ରେଢ଼ାଖୋଲରେ ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ପରେ ଉତ୍ତେଜନା, ଜଙ୍ଗଲରେ ମୃତଦେହ ପଡ଼ିଛି। ବିଜେଡି ବିଜେପି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପାଇଁ ଆଳି ବଜାର ଦୁର୍ଗା ମଣ୍ଡପ ଛକରେ 163 ବିଏନ୍ଏସ୍ଏସ୍ ଲାଗୁ। ପିକନିକ୍ ଯାଇଥିଲେ ଧଉଳି ଥାନା ଗଙ୍ଗୋତ୍ରୀ ନଗର, ଗ୍ରିଲ୍ କାଟି ଲୁଟିନେଲେ ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଗହଣା। ସୁନ୍ଦରଗଡ଼ କଲସଲଗୁଡ଼ାରେ କଲରାପତରିଆ ବାଘ ଆତଙ୍କ, ମାରିଦେଲା 10ରୁ ଅଧିକ ଛେଳି। ଏକ୍ସରେ ନାହିଁ ମୋ ଆକାଉଣ୍ଟ, ଫେକ୍ ଆକାଉଣ୍ଟ କରାଯାଇଛି କହିଲେ ପାଣ୍ଡିଆନ। ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍, ଭାରତ ବିପକ୍ଷରେ ଷ୍ଟିଭ୍ ସ୍ମିଥଙ୍କ ଦମଦାର ଶତକ। କ୍ରିକେଟ କାର୍ଡ ହେଲା ବିପଦଜନକ, ବ୍ୟବହାରକାରୀଙ୍କ ଠାରୁ ବ୍ୟାଙ୍କ 30% ଅଧିକ ସୁଧ ନେଇପାରିବ। ଲୋକେ ମନେ ପକାଉଛନ୍ତି ମନମୋହନ ସିଂଙ୍କ ଅବଦାନ, ଆଧାର କାର୍ଡ, ମନରେଗା ଓ ଆରଟିଆଇ ସୂଚନା ଅଧିକାର। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ କ୍ରିକେଟ ଟେଷ୍ଟରେ ଭାରତ 5 ୱିକେଟ୍ ହରାଇ ମାତ୍ର 164 ରନ୍ କରିଛି। ବ୍ରହ୍ମପୁତ୍ର ନଦୀରେ ଚୀନ ବିଶ୍ୱର ସବୁଠାରୁ ବଡ଼ ବନ୍ଧ ନିର୍ମାଣ କରିବ, ଭାରତକୁ କମ୍ ପାଣି ମିଳିବ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୨୮ ଡିସେମ୍ବର, ଶନିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଧୀରଜଲାଲ ଅମ୍ବାନୀ, ରତନ ଟାଟା, ଅରୁଣ ଜେଟଲୀ, ସିଦ୍ଧାର୍ଥ ବାସୁଙ୍କର ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1885 ମସିହାରେ 72 ଜଣଙ୍କୁ ନେଇ ଭାରତୀୟ କଂଗ୍ରେସ ଦଳ ପ୍ରତିଷ୍ଠିତ ହୋଇଥିଲା। 1926ରେ ଭାରତ ଇଂଲଣ୍ଡ ମଧ୍ୟରେ ଇମ୍ପେରିଆଲ ବିମାନ ସେବା ଆରମ୍ଭ। 1983ରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ଗାଭାସ୍କରଙ୍କ 30ତମ ଶତକ ବିଶ୍ୱ ରେକର୍ଡ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।